ସାଙ୍ଗମାନେ, ଶୁଭ ସକାଳ। ମୋର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସର୍ବପ୍ରଥମେ ସ୍ୱାଗତ। ଯିବା, ଆମର ଆଜି କଣ୍ଢେଇ ଆସିଲେଣି ଘରକୁ। ଯେ ସେଇଟା ଗଦିଟା, ସେଇଟା ପାଖକୁ ଜମା ଆସୁନି, ତା ସାଙ୍ଗେ ମୋର କିଛି ନାହିଁ। ଏଇଠି ଦେଖ, ତାର ସବୁବେଳେ ଦି ଦିଟା ଆଙ୍ଗୁଠି ବସିଥିବ ପେଟରେ। ଦେଖି କାଟି ଦଉଟି। ତାର ସବୁବେଳେ ଦିଟା, ସମସ୍ତଙ୍କର ଗୋଟେ ଲେଖା ଆଙ୍ଗୁଠି, ତାର ସବୁବେଳେ ଦି ଦିଟା ଆଙ୍ଗୁଠି ଏକାଳେ ପାଟିରେ ବସିଥିବ। ଆଉ ସେ ଆସିଛି ସେ ମାଛ ଦେଖିବାକୁ। ଯେତେବେଳେ କୁଆଡ଼େ କ'ଣ ହୁଏ, ସେ ଟିକେ ଆସେ, ସେ ମାଛ ଦେଖେ, ତାପରେ ହେଲା ଯାଏ। ତାପରେ ଆଜି ପାଗଟା ଟିକେ ଦେଇଛି ମେଘୁଆ ଜୋର, ଖରା କେତେବେଳେ ଜୋର ହେଉଛି, ବର୍ଷା ବି ଜୋର ହେଉଛି। ନା, ବର୍ଷା ତ ନାହିଁ, ଖରା ଜୋର, ପାଗ ବି ଟିକେ ଟିକେ ଏମିତି ରଖିଛି। ତାପରେ ବି ଆଜି ଗୋଟେ ସେପଟେ ଆମର ଗୋଟେ ଫିଷ୍ଟ ହେବାର ଅଛି। ଆଉ ସେମାନେ ଆସିଥିଲେ, କହିକି ଗଲାନି, କାହିଁକିନା ମୁଁ ଶୋଇଥିଲି। ଉଠିଲା ବେଳକୁ ପ୍ରାୟ ହେଇଗଲା କେତେଟା, ଏବେ ତ ଟାଇମ୍ ଆସି 11ଟା ହେଲାଣି। 10ଟା ବେଳକୁ ହେଇଥିଲା ଉଠିବା ପାଇଁକା। ବାସ୍, ଏବେ ମୋର କାମ ସରିଲାଣି, ମୁଁ ଏବେ ଖାଇ ପିଇ ସାରିଲାଣି। ବାସ୍, ଯିବା ସେଇଠି ଟିକେ ରୋଷେଇବାସ ହେବ ଆଉ ଦେଖିବା ଟିକେ। ଫାଇନାଲି ଏଇଟା ଦେଖିକି ଆପଣମାନେ ଜାଣିପାରୁଥିବେ ରୋଷେଇ ଷ୍ଟାର୍ଟ ହେବ ଆ ଭିତରେ। ଆମର ତ ଲୋକେସନଟା ଆପଣ ଜାଣିଛନ୍ତି, ଆମେ ସେଇଠି ଏବେ ହେବ, ଆମେ ଯିବା। ଭାଇ ମୋର ସଉଦା ପତ୍ର ଧରିକି ଆସିଲେଣି। ଭାଇ ମୋର ଖାଇ ବୋଲି ବହୁ ପରିଶ୍ରମ କରୁଛି। କୁଆଡ଼େ ଯାଇଛି କି ସେ? ହଁ, ନା ନା, ସେଠି ସଫା ଥିବ। ଫାଇନାଲି ବର୍ଷା ହେଇକିରି ଆମେ ଭିତରକୁ ଆମେ ପ୍ରାୟ ଆସିନୁ 15 ଦିନ ଖଣ୍ଡେ ହେବ। ପୁରା ଜଙ୍ଗଲ ହେଇଯାଇଛି, ବାଟଟା ବି ଠିକ୍ସେ ଜଣାପଡ଼ୁନି। ଆରେ, କେଉଁ ପଟେ ଗଲୁ କିରେ? ହଁ, ଠିକ୍ ଅଛି, ଏଇପଟେ। ବାପରେ, ମୋର ଚୁଲି ଜାଗାରେ ଏସବୁ ରଖିଦେଇଛନ୍ତି, ଚୁଲି ବି ନାହିଁ। ନୂଆ ଚୁଲି କରିବା ପାଇଁ ପଡ଼ିବ। ଆଜି ଏଇପଟୁ ବନେଇବା ନୂଆ ଚୁଲି, ଆଉ ଏଇ ଗଛ ପାଖକୁ ବନେଇବା ଆଉ ଏଇଠି। ଫାଇନାଲି ଚୁଲିଟା ଏଇଠି ଥିଲା, କିନ୍ତୁ ଏଇ ବରଡ଼ା ତ ତାପରେ ଘୋଡ଼ି ହେଇ ରହିଥିଲା। ବାସ୍, ଆମେ କାଢ଼ିକି ଚୁଲିଟା ବନେଇ ଦେଇଛୁ। ସେପଟେ ମାଛ ଧୁଆ ହେବା ପାଇଁ ଚାଲିଛି। ଫାଇନାଲି ଚୁଲିର ଏଇ ଅବସ୍ଥା, ମାଛଟା ଏବେ ପଡ଼ିବ। ନା ନା, ଫାଇନାଲି ପ୍ରବଳ ଗରମ, ଦେହ ଉପରେ ଓଦା ହେଇଗଲାଣି, ଗଞ୍ଜି ଓଦା ହେଇକି ପୁରା ତଳ ପଟେ ପାଣି ବାହାରି ପଡ଼ିଲାଣି, ଏତେ ଜୋର ଗରମ ହେଉଛି। ଏପଟେ ଆମର ମାଛ ମୁଣ୍ଡଟା ଭଜା ଚାଲିଛି। ବାସ୍, ମାଛ ଭଜା ସରିଯିବ, ତାପରେ ବେସରଟା ଆରମ୍ଭ ହେବ ଆଉ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest.
ଆମର ମାଛ ବେସରଟା ସରିଯାଇଛି, ଆଉ ବାସ୍ ଭାତ ବସେଇବା। ପାଣି ନାହିଁ, ସେମାନେ ଯାଇଛନ୍ତି ପାଣି ଆଣିବା ପାଇଁକା। ମୁଁ ଆସି ଟିକେ ଗାଡ଼ିଆରେ ଏଇଠି ହେଲା ମୋର ଟିକେ ଗୋଡ଼ ହାତ ସବୁ ଧୁଆ ଧୁଇ ଟିକେ ହେବ। ବାସ୍, ମୁଁ ଆସିଛି ସେଇଠିକି। ସେପଟେ ଗୋଟେ ଗାଡ଼ିଆ ଅଛି। ଏଇଠି ସେ ଯେଉଁ ଦେଖୁଛନ୍ତି, ସେ ଯେଉଁ ପାହାଚ ଗାଡ଼ିଆଟା, ସେଇଠିକି ଯିବି, ଟିକେ ମୁହଁ ଧୁଆ ଧୁଇ ହେବ। ଆଉ ଦେଖନ୍ତୁ, ଆମର ଏଇଠି ଯେଉଁଠି ରୋଷେଇ ହେଉଛି, ଏଇଟା ଭିଉଟା ଏମିତି ଅଛି। ଫାଇନାଲି ଆମର ସେଇପଟେ ହେଲା ରୋଷେଇଟା ହେଉଛି, ଆପଣ ଜାଣିଛନ୍ତି ସେପଟେ। ବାସ୍, ମୁଁ ଆସିବି ଗାଡ଼ିଆରେ ଟିକେ ଧୁଆ ଧୁଇ ହେବ। ଗାଡ଼ିଆ କେତେ ମଇଳା ହେଇଗଲାଣି, କିନ୍ତୁ ଏ ଗାଡ଼ିଆଟା ଆଗରୁ ଭଲ ଥିଲା। ବାସ୍, ଲୋକ ଏବେ ଆଉ ଗାଡ଼ିଆ ବ୍ୟବହାର କରୁନାହାନ୍ତି, ସେଥିପାଇଁ ତାର ଏମିତି ହେଇଯାଇଛି ସବୁ। ଏ ଦେଖନ୍ତୁ, ଶିଉଳି ସବୁ ହେଇଯାଇଛି। ତଥାପି ଟିକେ ଏଇଠି ଗୋଡ଼ ହାତ ଧୁଆ ଧୁଇ କରିଦେବା। ଫାଇନାଲି ଟିକେ ଧୁଆ ଧୁଇ ହେଇଗଲି, ପୁରା ଥଣ୍ଡା ବି ଲାଗିଲା, କାହିଁକିନା ରୋଷେଇ କରୁଥିଲି, ପୁରା ଝାଳ ବାହାରିକି ପୁରା ଓଦା ହେଇକି ପୁରା ନଷ୍ଟ ହେଇଯାଇଥିଲା ଦେହଟା, ମାନେ ପୁରା ଗରମରେ ହେଉଥିଲା। ବାସ୍, ଏବେ ମୁଁ ଯାଉଛି ସେପଟେ। ଲିଲୁ ଆମର ପାଣି ଆଣିକି ଆସିଲାଣି ଏଠି, ଭାତଟା ବସିବ ଆଉ ଯିବା। ଆଉ ଭାତ ବସିବ, ଏବେ ଖାଇବୁ। ଆଉ 2:20 ତ ହେଲା, ଆଉ ଭାତଟା ବସିବ, ଅଧଘଣ୍ଟେ ଘଣ୍ଟେ ଲାଗିବ, ତାପରେ ଖାଇବାଟା ହେବ। ହଁ, 3ଟାରେ ଖିଆ ହେବ। ଆଉ ଏଇଠି ଭାଉଜ ଜଣେ ଅଛନ୍ତି, ତାଙ୍କର ଏଇଠି ଗାଈ ବି ସେ ବାନ୍ଧୁଛନ୍ତି। ଆଉ ସେଇଠି ପାଇଁ ସେ ବସିକି ପଚାରୁଥିଲେ, ଏତେ ବେଳ ହେଲେ ଖାଇବୁ ନା? ମୁଁ କହିଲି, ଆଉ ରୋଷେଇ ତ ସରିନି, 3ଟାରେ ଖିଆ ହେବ। ବାସ୍, ଆମେ ଯାଉଛୁ ଏବେ, ମୁଁ ଯାଉଛି ସେମାନଙ୍କ ପାଖକୁ। ଭାତଟା ବସେଇବା, ତାପରେ ଖାଇବା। ଭୋକ ବି ଟିକେ ଟିକେ ଲାଗିଲାଣି। ଆଉ ବାସ୍, ଯିବା। ଆଉ ସେପଟେ ସେମାନେ ବସିଛନ୍ତି, ସେପଟେ ଆମର ଭାତ ବସିଛି, ସେପଟେ ଆମର ଚୁଲି ଜାଳୁଛନ୍ତି। ବାସ୍, ଆମର ତ ଜାଣିଥିବେ, ଯେଉଁଠି ଟିକେ ଯାଅ ଟିକେ କୋଲ୍ଡ ଡ୍ରିଙ୍କସ୍ ଦରକାର।
ଆମେ ତା ପଛରେ
ମୁଁ ସେଇଟା ଜାଣିବା କଥା, ସେଇଟା ଜାଣିବା କଥା ମୁଁ ପଚାରୁଛି। ମୁଁ କଣ କିଛି ଭୁଲ କଥା ପଚାରୁଛି?
ରୋଷେଇ ସରିବା ପାଇଁ ଚୁଲି ପୁରା ଜୋର ଜଳା ହେଉଛି, ଶହେ ଶହେ। କେମିତି 10 ମିନିଟ୍ରେ ଭାତଟା ହେଇଯାନ୍ତା କି, ଭୋକ ପୁରା ଜୋର।
ପୂଜା ପରେ ମାର୍କେଟ, ପୂଜା 10 ଦିନ ଖଣ୍ଡେ ମାର୍କେଟ ଖୋଲିବ।
ଦଶହରାଠୁ ଚାଲିବ ନା? ଆଡ଼େ ହରି ଆମର ଚାଲିଲା ୟୁଟ୍ୟୁବର।
ରାଗ ବି ଲଙ୍କାଟା ମାଏ ପୁରା ଦେହ ମୁଣ୍ଡ ଜଳି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns.
ସେମାନେ ବି ସବୁ ବାହାରି ଗଲାନ୍ତି, ଯେ ଯାହା ଜିନିଷ ଯିଏ ଧରିକିରି ଯିବା। ଆଉ ଫାଇନାଲି ଆମର ଖାଇବା ପିଇବା ସବୁ ସରିଗଲା। ବାସ୍, ଏବେ 3:30 ଟାଇମ୍। ବାସ୍, ଏବେ ଯିବା ଘରକୁ। କେତେ ବଣ ହେଇଯାଇଛି ଦେଖୁଛନ୍ତି ତ? ଆ ଭିତରେ ଯିବା ପାଇଁ ପଡ଼ୁଛି, କାହିଁକିନା ବହୁତ ଦିନ ହେବ ଏ ବାଟରେ ଆମେ ଆସିନୁ। ଏ ବାଟରେ ଏମିତି ହେଇଯାଇଛି, ବର୍ଷା ହେଉଛି ଜୋରେ। ଟିକେ ମାଛ ବେସର ଟିକେ ହେଇଥିଲା, ତାପରେ ଆଉ ଭାତ ଟିକେ ହେଇଥିଲା, ଜିରା ରାଇସ୍। ବାସ୍, ପେଟେ ପେଟେ ନାଦି ଦେଇଛୁ, ପେଟେ ପେଟେ ନାଦି ଦେଇଛୁ। କିନ୍ତୁ ସମସ୍ତେ ପେଟେ ପେଟେ ନାଦି ଦେଇଛୁ, ମୁଁ ଟିକେ କମ୍ ଖାଇଛି, କାହିଁକିନା ରୋଷେଇ କରୁଥିଲି, ଗରମରେ ପୁରା ଦେହ ପୁରା ଯାଇଛି ଭାଇ, ଟିକେ କମ୍ ଖାଇଛି। ବାସ୍, ଖାଇବା ପିଇବା ସରିଲା, ଏବେ ଯିବା ଘରକୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
Close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wasteland.
ଆପଣମାନେ ତ ଦେଖିଲେ, ମୋ ଭିଡ଼ିଓଟା ଏମିତି ହିଁ ଥିଲା। ଆଉ ବାସ୍ କାଲି ସେଇଠୁ ଆସିଲା ପରେ ଟିକେ ବାଧା ଲାଗିଲା, ଶୋଇପଡ଼ିଥିଲି। ତାପରେ ଡ୍ୟୁଟି ଗଲି, ଡ୍ୟୁଟିରୁ ଆସିଲି, ଆପଣମାନେ ତ ସବୁ ଦେଖିଲେ। ତାପରେ ଆସିକିରି ଘରେ ପହଞ୍ଚିଲା ପରେ ଏତେ ଜୋରେ ନିଦ ଲାଗିଛି, ବାସ୍ ମାନେ ଯାଇଛି, ମୁହଁ ହାତ ତ ଧୋଇକି ଆସିକି ବାସ୍ ବସିଛି, କେତେବେଳେ ବି ନିଦ ହେଇଯାଇଛି। ବାସ୍ ଏତେ ଜୋରେ ନିଦ ଲାଗିଲା। ବାସ୍ ଏବେ ସକାଳୁ ଉଠିକି ମୋ କାମ ସାରି ସାରିଲାଣି। ଆଜିର ଭିଡ଼ିଓଟି କେମିତି କ'ଣ ଲାଗୁଛି, ଆପଣମାନେ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ। ରଖୁଛି, ଜୟ ଜଗନ୍ନାଥ।